ସକାଳେ ବିରିୟାନୀ ଜଲ୍ଦି ସରିଗଲା, ଆଉ ରାତିରେ ସରିଲା କି ନାହିଁ ଆଗକୁ ଜାଣିବେ। ନମସ୍କାର, ମୁଁ ରାଜା, କାମ କରେ ହୋଟେଲରେ। ହବ କିଛି ଏମିତି। ଓଡ଼ିଶାରୁ ଆସି ପହଞ୍ଚିଲି ଆନ୍ଧ୍ରା ସକାଳ 5ଟାରେ। ଏବେ ଟାଇମ୍ ହବ 10ଟା। ରେଡି ହୋଇ ବାହାରି ଯାଇଛି ଡ୍ୟୁଟି ଯିବା ପାଇଁ। ଗଛ ମୂଳରେ ଦୁଇଟା କଳା କୁକୁର ଶୋଇଛନ୍ତି। ମୁଁ ଦେଖିକି ଭାବିଲି, ସକାଳୁ ବ୍ଲାକ୍ ପାନ୍ଥର କୁଆଡେ ପଳେଇ ଆସିଲା। ଏବେ ଯାଉଛି ଡ୍ୟୁଟି ପାଣି ଜଗ ଧରି। ହୋଟେଲରେ ପହଞ୍ଚି ପ୍ରବଳ ବିରିୟାନୀ ଅର୍ଡର ଆସିଲା। ଖାଲି 10 ପାର୍ସଲ, 20 ପାର୍ସଲ, 30 ପାର୍ସଲ ଏଇଭଳିଆ ଆସିଲା। ଏବେ ଟାଇମ୍ ହବ 3ଟା। ଗ୍ରେଭି ପାଇଁ ଟମାଟୋ ପିଆଜକୁ ପେଷ୍ଟ କରୁଛି। ଗୋଟେ ଚିକେନ ନୁଡୁଲ୍ସ ଅର୍ଡର ଆସିଲା, ତାକୁ ମାରି କଷ୍ଟମରଙ୍କୁ ଦେଇଦେଲି। ସେକେଣ୍ଡ ଥର ବିରିୟାନୀ ପକେଇଲି। 4ଟା ହେଇଗଲାଣି, ସରିନି। ଗ୍ରେଭିକୁ ବସେଇ ଦେଇ ଭଲସେ ଫୁଟଉଛି। ସକାଳରୁ ଆସି ଏତେ କାମ ଯେ ଏବେ ଯାଇ ଟିକେ ବସିବାକୁ ମିଳିଲା। ନିଦ ଠିକ ସେ ହେଇନି ବୋଲି ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। 5ଟା ହେଇଗଲାଣି, ନୁଡୁଲ୍ସ ଏତିକି ଅଛି, ଫ୍ରାଏଡ ରାଇସ୍ ସେମିତି ଥୁଆ ହେଇଛି। ନୁଡୁଲ୍ସ ସବଜି ଆଉ ଟିକେ କାଟିବା ପାଇଁ ପଡିବ, ଏତିକି ପାଇବନି। କଷ୍ଟମର ସନ୍ଧ୍ୟାରେ ଜମାରୁ ନାହାନ୍ତି। ଆଗ ଅପେକ୍ଷା ଏବେ କଷ୍ଟମର କମି ଯାଇଛନ୍ତି ରାତିରେ। କାଲି ସକାଳ ପାଇଁ ପିଆଜ ଛଡେଇ ଧୋଇକି ରଖିଦେଇଛି। ମତେ ଜୋରେ ନିଦ ଲାଗୁଛି ଆଉ ମୁଣ୍ଡ ମଧ୍ୟ ବହୁତ ଜୋରେ ବିନ୍ଧୁଛି। ଭାବୁଛି କେତେବେଳେ ସରିବ ବିରିୟାନୀ। ସକାଳେ ତ ସାଙ୍ଗେ ସାଙ୍ଗେ ସରିଗଲା, ଏବେ କାହିଁକି ସରୁନି? ଦୁଇଟା ଚିକେନ ଫ୍ରାଇଡ ରାଇସ୍ ଅର୍ଡର ଆସିଥିଲା, ତାକୁ ମାରି ଏବେ ଦେଖ ବିରିୟାନୀ ଆଉ ଦୁଇ ପ୍ଲେଟ ଅଛି। ରାତି 9ଟା ହେଇଗଲାଣି, କେତେବେଳେ ସରିବ କେଜାଣି। ଟେନସନରେ ଏପଟ ସେପଟ ହେଇ ବୁଲୁଛି ମୁଁ। ଫାଇନାଲି ଯାଇ ରାତି 10ଟାରେ ସବୁ କିଛି ସରିଗଲା। ହୋଟେଲ କ୍ଲୋଜ କରି ଏବେ ରୁମକୁ ଯାଉଛି। ରୁମରେ ପହଞ୍ଚି ଏବେ ଯାଉଛି ଶୋଇବି। ଆଉ ଜମା ସହି ହଉନି ଏ ମୁଣ୍ଡ ବିନ୍ଧା।